ଏ ଶାଗକୁ ମୁଁ କଖାରୁ ପତ୍ରରେ ବନେଇଛି ଆଉ ବହୁତ ଟେଷ୍ଟି। ଅତି ସହଜରେ ଏ ଶାଗ ବନିପାରେ। ଆଉ ଯଦି ଆମେ ଏମିତି ପ୍ରୋସେସ୍ରେ ଏ ଶାଗକୁ ବନେଇବା, ବହୁତ ଟେଷ୍ଟି ଲାଗିବ, ଅତି ସହଜ ଉପାୟରେ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇକିରି ସୋରିଷ ତେଲ ଟିକେ ଦେଇଛି, ପଞ୍ଚ ଫୁଟଣ ଦେଇଛି, ପିଆଜ ପକାଇଲି ଆଉ କଞ୍ଚା ଲଙ୍କା ତିନିଟା କାଟିକିରି ଦେଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଏପଟେ ଇଏ ଘଣ୍ଟା ହେଉଛି, ମୁଁ ସେପଟେ ପ୍ରେସର୍ ଦିହରେ କଖାରୁ ଶାଗକୁ ଧୋଇକିରି ଟିକେ ଟିକେ କାଟିକିରି ତା ଦେହରେ ରସୁଣ କଞ୍ଚା ଲଙ୍କା ପକାଇକିରି ସିଝେଇ ଦେଇଛି। ଗୋଟେ ପ୍ରେସରରେ ସିଟି ଦେଇ ଦେଇଛି। ଆଉ ଦେଖନ୍ତୁ, ଏମିତି ପୁରା ସିଝି ବି ଯାଇଛି। ଅଳ୍ପ ପାଣି ଦେଇଥିଲି, ଏତେ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ସେଇ ଫୁଟଣ ହେଇସାରିଲା ପରେ, ପିଆଜ ସବୁ ହେଇସାରିଲା ପରେ ମୁଁ ତା ଦେହରେ କଖାରୁ ଶାଗକୁ ପକାଇଦେଲି ଆଉ ଲୁଣ ଚାମଚ ପକାଇଦେଲି। ତାପରେ ଭାଜିବା। କେତେ ବଢ଼ିଆ ଭାବରେ ସିଝି ଯାଇଛି। ରସୁଣ ଅଛି, କଞ୍ଚା ଲଙ୍କା ବି ଅଛି। ବହୁତ ଟେଷ୍ଟି ଲାଗେ ଏମିତି ଅତି ସହଜରେ, ବେଶୀ ସମୟ ଲାଗିବନି, ଶୀଘ୍ର ବନିଯିବ। ପ୍ରେସରରେ ଗୋଟେ ସିଟି ଦେଇଦେବା, ତାପରେ ଶାଗ ସିଝିଯିବ। ତାପରେ ତାକୁ ତେଲ, ପଞ୍ଚ ଫୁଟଣ, ପିଆଜ ପକାଇକିରି ଶାଗକୁ ପକାଇଦେବା ଆଉ ଭାଜିଦେବା। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ଶାଗ। ପୁରା ଗାଁ ଷ୍ଟାଇଲରେ ଗାଁ କଥା ମନେ ପଡ଼ିଯିବ। ଏମିତି ଶାଗ ଭାଜିକିରି ପଖାଳ ଭାତ ଖାଇଲେ ଭାରି ସୁଆଦିଆ ଲାଗେ। ଆଜି ମୁଁ ଏମିତି ଶାଗ ଭାଜୁଛି। ମୋ ବାଡ଼ିରେ ହେଇଥିଲା, କଖାରୁ ଗଛ ଲଗେଇଥିଲି, ତା ଦେହରେ ହେଇଥିଲା ପତ୍ର, ମୁଁ ତୋଳିକିରି ଆଣିଛି ଆଉ ତାକୁ ଏମିତି ଶାଗ ଭାଜୁଛି। ଏବେ ତ ବାଡ଼ିରେ ସମସ୍ତଙ୍କର ପ୍ରାୟ କଖାରୁ ଶାଗ ହେଇଥିବ। ବାଡ଼ିରେ ବର୍ଷା ଦିନ ଚାଲିଛି, କଖାରୁ ଗଛ ଲାଗିଛି ଆଉ ଶାଗ ମଧ୍ୟ ହେଇଥିବ। ଶାଗ ଏମିତି ତୋଳିକିରି ଆଣିବା ଆଉ ତାକୁ ଭଲ ପରିଷ୍କାର କରି ସଫା କରି ଧୋଇ ସାରିଲା ପରେ କାଟିକିରି ଏମିତି ସିଝେଇକିରି ଶାଗ ଭାଜିବା ଆଉ ଖାଇବା। ସତରେ ବହୁତ ଟେଷ୍ଟି। ପୁରା ରେଡ଼ି ହେଇଗଲା ଆମର କଖାରୁ ଶାଗ। ଆକୁ ଆମେ ଘୋଟା ଶାଗ ବି କହିପାରିବା। ଯେହେତୁ ବେଶୀ ଭଲ ଭାବରେ ଘୋଟିନେ, ଏଇଟାକୁ ଖାଲି କଖାରୁ ଶାଗ ମଧ୍ୟ କହିପାରିବା। କେତେ ବଢ଼ିଆ, ଅତି ସହଜ, ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ଗାଁ ଷ୍ଟାଇଲରେ କଖାରୁ ଶାଗ ଭଜା, ଅତି ସୁଆଦିଆ ଶାଗ। Thank you for watching my video.